ଶ୍ରୀମା ଶ୍ରୀ ଅରବିନ୍ଦ। ଆଜିର ଏଇ ଅନଲାଇନ ପାଠଚକ୍ରରେ ଯୋଗ ଦେଇଥିବା ସମସ୍ତ ଅପା ଭାଇଙ୍କୁ ମୋର ସାଦର ପ୍ରଣାମ। Page number 86, Letters on Yoga volume 2 ରୁ ଆଜି ଆମେ ଆମର ଆଲୋଚନା ଜାରି ରଖିବା। ଆଜି ପାଇଁ ପ୍ରଥମ ପତ୍ରଟି ହେଉଛି ଏଇଭଳି। Certainly one ought not to fret about whether one will achieve one's end, and certainly one ought to dedicate one's desire to achieve it to the divine. ନିଶ୍ଚିତ ଭାବରେ ଜଣେ ଏକଥା ବିଶେଷ ଭାବରେ ଧ୍ୟାନ ଦବ ନାହିଁ, ଏକଥା ଭାବି ସମୟ ନଷ୍ଟ କରିବ ନାହିଁ ଯେ ସତରେ ଜଣେ ଶେଷରେ ତାର ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବ କି ନାହିଁ। And certainly one ought to dedicate one's desire to achieve it to the divine. ଆଉ ଜଣେ ଯାହା ଚାହୁଁଛି, ନିଶ୍ଚିତ ଭାବରେ ତାକୁ ଭଗବାନଙ୍କ ପାଖରେ ଅର୍ପଣ କରିବ, ଯାହା ସେ ହାସଲ କରିବା ପାଇଁ ଚାହୁଁଛି। But our experience is that merely leaving the divine to do everything does not carry one very far. କିନ୍ତୁ ଆମର ଅନୁଭବ କହୁଛି ଯେ ଯଦି ଆମେ ସବୁ କିଛିକୁ ଭଗବାନଙ୍କ ପାଖରେ ଅର୍ପଣ କରିକି କହିବା, ଭଗବାନ ଆପଣ ଏ ସବୁଯାକ କାର୍ଯ୍ୟ କରିଦିଅନ୍ତୁ, ତାହେଲେ ଆମକୁ ସେ ବେଶୀ ଦୂର ଆଗକୁ ନେଇଯାଇପାରେ ନାହିଁ ଆମର ସାଧନାର ପଥରେ। There must be a cooperation. ଆମ ତରଫରୁ ସହଯୋଗ ଆବଶ୍ୟକ। ଏ କନସେଣ୍ଟ, ଆମ ତରଫରୁ ମଧ୍ୟ ସମ୍ମତିର ଆବଶ୍ୟକତା ଅଛି। ଆମ ତରଫରୁ ଆନ୍ ଆସ୍ପିରେସନ, ଏକ ଆସ୍ପୃହାର ଆବଶ୍ୟକତା ଅଛି। ଆମ ତରଫରୁ ଏ will two change, ଏକ ସଂକଳ୍ପର ଆବଶ୍ୟକତା ଅଛି ପରିବର୍ତ୍ତନ ନିମନ୍ତେ। ଏଇ ସବୁଯାକ ଯଦି ବ୍ୟକ୍ତିଗତ ସ୍ତରରୁ ଆମେ ନ ଦେଇପାରିବା, ତାହେଲେ ଭଗବାନଙ୍କୁ ଯଦି କହିବା ସବୁ କାର୍ଯ୍ୟ କରିଦିଅନ୍ତୁ ବୋଲି, ତାହେଲେ ଅଧିକ ବାଟ ଆମେ ଏଇ ଯୋଗର ପଥରେ ଅଗ୍ରସର ହେଇପାରିବା ନାହିଁ। ପରବର୍ତ୍ତୀ ପତ୍ରରେ କହୁଛନ୍ତି, if there were no conditions at all in yoga, then there would be no need of sadhana. ଯଦି କେତେ ଗୁଡ଼ିଏ ସର୍ତ୍ତ ଯୋଗରେ ପାଳନ କରିବାର ଆବଶ୍ୟକତା ନଥାନ୍ତା, ତାହେଲେ ସାଧନାର କୌଣସି ଆବଶ୍ୟକତା ମଧ୍ୟ ନଥାନ୍ତା। All would be done automatically by the force. ସବୁ କିଛି କରାଯାଇ ପାରନ୍ତା ଆପେ ଆପେ ସେଇ ଉର୍ଦ୍ଧ୍ୱତର ଶକ୍ତିର ସାହାଯ୍ୟରେ, କିମ୍ବା help without any need of effort by the sadhak, କିମ୍ବା ଉର୍ଦ୍ଧ୍ୱତର ଶକ୍ତିର ସାହାଯ୍ୟ ନେଇ, ମାନେ ବ୍ୟକ୍ତିଗତ ସ୍ତରରେ ସାଧକର ବିଲକୁଲ ବି କୌଣସି ପ୍ରକାରର ଆବଶ୍ୟକତା ନଥାଇ ସେଇ ଶକ୍ତି ସବୁ କାର୍ଯ୍ୟ କରି ନିଅନ୍ତା। The help is always there and it has pulled you out of many difficulties. ଭଗବାନଙ୍କର ସାହାଯ୍ୟ ସଦା ସର୍ବଦା ରହିଥାଏ, ଆଉ ସେ ତୁମକୁ ଅନେକ ବାଧାବିଘ୍ନରୁ, ତୁମକୁ ଅନେକ ଅସୁବିଧାରୁ ଟାଣିକି ନେଇ ଆସିପାରିଛି। ଆଉ ଅନେକ ପ୍ରକାର ଆକ୍ରମଣର ବି ସମ୍ମୁଖୀନ ହେଇଛ, ସେଥିରୁ ମଧ୍ୟ ତୁମକୁ ବାହାର କରି ନେଇ ଆସିଛି। It is, I suppose, because of the feeling I do not want to do anything that you have not been able to receive the help. ମୁଁ ଭାବୁଛି ଯେ ଯେହେତୁ ତୁମେ ନିଜେ ଅନୁଭବ କଲ ଯେ ମୁଁ କୌଣସି ପ୍ରକାରର କାର୍ଯ୍ୟ କରିବା ପାଇଁ ଚାହୁଁନାହିଁ, ସେଇଥିପାଇଁ ବୋଲିକି ତୁମେ ସାହାଯ୍ୟ ଆଉ ସହଯୋଗ ଭଗବାନଙ୍କ ଠାରୁ ପାଇପାରିଲ ନାହିଁ। But that is a temporary inertia. କିନ୍ତୁ ସେଇଟା ଅଳ୍ପ ସମୟ ପାଇଁ ଆସିଥିବା ଏକ ନିଷ୍କ୍ରିୟତା। କାହାର ନା ଭୌତିକ ମନର ଆଉ ଆମର ସଂକଳ୍ପ ଶକ୍ତିର। I do not see the use of your going back for a few months to a life which could not now satisfy you. ମୁଁ ବିଲକୁଲ ବି କିଛି ଦେଖିପାରୁନାହିଁ, ଏଥିରେ କିଛି ଭଲ ହେଇପାରିବ ବୋଲି ଅନୁଭବ କରୁନାହିଁ, ଯେ ତୁମେ ଅଳ୍ପ କିଛି ମାସ ପର୍ଯ୍ୟନ୍ତ ତୁମର ଘରକୁ ଯାଇ ସେଠି ବୁଲାବୁଲି କରି ଆସିବ। କାହିଁକି ନା ସେଇ ପ୍ରକାର ଜୀବନ ଆଉ ତୁମକୁ କୌଣସି ପ୍ରକାରର ସାନ୍ତ୍ୱନା ଦେଇପାରିବ ନାହିଁ। The only course is to shake off the inertia of the will and persevere. ତାହେଲେ କେବଳ ତୁମକୁ ଗୋଟିଏ କାର୍ଯ୍ୟ କରିବାକୁ ପଡ଼ିବ, ତୁମ ଭିତରେ ଯୋଉ ନିଷ୍କ୍ରିୟତା ଅଛି ତାକୁ ଫୋପାଡ଼ି ବାହାର କରିଦେବାକୁ ପଡ଼ିବ ଆଉ ତୁମକୁ ଲାଗି ରହିବାକୁ ପଡ଼ିବ ତୁମର ଲକ୍ଷ୍ୟ ସାଧନ ନିମନ୍ତେ। ତାପରେ କହୁଛନ୍ତି ଆଉ ଏକ ପତ୍ରରେ, "So long as there is not the full presence and conscious working of the higher force, some amount of personal effort is indispensable." ଯେପର୍ଯ୍ୟନ୍ତ ଭଗବାନଙ୍କର ପୂର୍ଣ୍ଣ ଉପସ୍ଥିତି ଆଉ ତାଙ୍କର ଏକ ସଚେତନ କାର୍ଯ୍ୟ କିମ୍ବା ସେ ଉଚ୍ଚତର ଶକ୍ତିର ଏକ ସଚେତନ କାର୍ଯ୍ୟ ଆମ ଭିତରେ ଆମେ ଅନୁଭବ କରିନାହୁଁ, କୌଣସି ନା କୌଣସି ପ୍ରକାରର ବ୍ୟକ୍ତିଗତ ଉଦ୍ୟମ ଅପରିହାର୍ଯ୍ୟ। To do the sadhana for the sake of the divine and not for one's own sake is the course, the true attitude. ଅବଶ୍ୟ ପ୍ରକୃତ ମନୋଭାବଟି ହେଉଛି ସାଧନାଟି ଭଗବାନଙ୍କ ପାଇଁ କରିବା ଆଉ ନିଜ ପାଇଁ ନୁହେଁ। ଅନ୍ୟ ଯୋଗ ଗୁଡ଼ିକରେ, ଅତୀତର ସମସ୍ତ ଯୋଗ ଗୁଡ଼ିକରେ ନିଜେ ନିଜର ମୁକ୍ତି ପାଇଁ ହିଁ ପ୍ରୟାସ କରୁଥିଲେ। ତା ମାନେ ସେମାନେ ଯୋଉ ସାଧନା କରୁଥିଲେ, ସେଇ ସାଧନାଟି ଉଦ୍ଦିଷ୍ଟ ଥିଲା ତାଙ୍କ ନିଜ ପାଇଁ। ସେମାନେ ମୁକ୍ତି ଚାହୁଁଥିଲେ ଆଉ ସେଇ ମୁକ୍ତି ପାଇଁ ବୋଲିକି ସାଧନା କରୁଥିଲେ। କିନ୍ତୁ ଆମର ଯୋଗଟି ଅଲଗା ପ୍ରକାରର। କଣ ଏଥିରେ ଭିନ୍ନତା କଣ ଅଛି? ଏଥିରେ ଭିନ୍ନତା ହଉଛି, ଆମେ ବୁଝିଛୁ ଯେ ଭଗବାନ ଏଇ ସୃଷ୍ଟିଟାକୁ ରଚନା କରିଛନ୍ତି ଏକ ଉଦ୍ଦେଶ୍ୟର ପରିପୂରଣ ନିମନ୍ତେ। ସେଇ ଉଦ୍ଦେଶ୍ୟର ପରିପୂରଣ, ସେଇ ଉଦ୍ଦେଶ୍ୟଟି ହେଇପାରୁନାହିଁ, କାହିଁକି ନା ଭଗବାନ ସିଧାସଳଖ ଏଇ ପାର୍ଥିବ ଜଗତରେ କ୍ରିୟା କରିପାରୁନାହାନ୍ତି। ଭଗବାନ ସିଧାସଳଖ ପାର୍ଥିବ ଜଗତରେ କ୍ରିୟା କରିପାରିବେ ଯଦି କିଛି ବ୍ୟକ୍ତି ନିଜକୁ ପୂର୍ଣ୍ଣ ମାତ୍ରାରେ ଭଗବାନଙ୍କ ପାଖରେ ସମର୍ପିତ କରିଦିଅନ୍ତେ, ତାହେଲେ ଭଗବାନ ସେଇମାନଙ୍କୁ ବ୍ୟବହାର କରିକି ଏଇ ପାର୍ଥିବ ଜଗତରେ ଖୁବ ଶୀଘ୍ର ପରିବର୍ତ୍ତନ ନେଇ ଆସିପାରନ୍ତି। ତା ମାନେ ଆମେ ଯାହା ହେବା ପାଇଁ ଚାହୁଁଛୁ, ସେଇଟା ହଉଛି ଭଗବାନଙ୍କର ଏକ ଯନ୍ତ୍ର। ଆମକୁ ବଦଳେଇବାକୁ ପଡିବ, କାହିଁକି ନା ଆମର ଯୋଉ ପ୍ରକୃତି ଅଛି, ମନୁଷ୍ୟ ପ୍ରକୃତି, ସେଇ ମନୁଷ୍ୟ ପ୍ରକୃତି ତ ଖାଲି ନାହିଁ, ଆମ ଭିତରେ ପଶୁ ପ୍ରକୃତି ବି ରହିଛି। ଯେହେତୁ ଆମେ ପଶୁରୁ ଇଭଲ୍ଭ ହେଇକି ମନୁଷ୍ୟରେ ପହଞ୍ଚିଛୁ, ସେଇଥିପାଇଁ ପଶୁ ପ୍ରକୃତି, ମନୁଷ୍ୟ ପ୍ରକୃତି ଉଭୟ ରହିଛି। ଆଉ ଆମକୁ ଏଇ ପ୍ରକୃତିକୁ ବଦଳେଇ ଏକ ଦିବ୍ୟ ପ୍ରକୃତି ଆମ ଭିତରେ ସୃଷ୍ଟି କରିବା ଦରକାର। ଏଇ ଦିବ୍ୟ ପ୍ରକୃତିକୁ ବ୍ୟବହାର କରିକି ଭଗବାନ ଆମ ମଧ୍ୟ ଦେଇକି ଏଇ ପାର୍ଥିବ ଜଗତରେ ତାଙ୍କର କାର୍ଯ୍ୟ କରିପାରିବେ ଆଉ ଆବଶ୍ୟକୀୟ ପରିବର୍ତ୍ତନ ମଧ୍ୟ ନେଇ ଆସିପାରିବେ। ଯୋଉ କଥା କୁହାହେଇଛି, ଭଗବାନ ନିଜକୁ ପ୍ରକାଶିତ କରିବା ପାଇଁ ଚାହୁଁଛନ୍ତି, ଆମେ ଯଦି ପୂର୍ଣ୍ଣ ରୂପେ ନିଜକୁ ସମର୍ପିତ କରିଦେଇ ପାରିବା, ଭଗବାନ ଆମ ଭିତରେ କ୍ରିୟା କରି ଆମକୁ ଆମର ପ୍ରକୃତିକୁ ବଦଳେଇବେ ଆଉ ରୂପାନ୍ତରିତ କରିକି ଆମ ମନ, ପ୍ରାଣ, ଶରୀର ମଧ୍ୟ ଦେଇକି ସେ ନିଜେ ପ୍ରକାଶିତ ହେବେ। ଯେମିତିକି ସ୍ଥୂଳ ଚକ୍ଷୁରେ ମଧ୍ୟ ଜଣେ ଭଗବାନଙ୍କୁ ଦେଖିବାକୁ ସମର୍ଥ ହବ। ଏଇ ପ୍ରକାରର ଏକ କାର୍ଯ୍ୟ ଏଇ ପୃଥିବୀ ପୃଷ୍ଠରେ ହବ, ନିଶ୍ଚିତ ହବ, ଏଥିରେ ସନ୍ଦେହ କରିବାର ନାହିଁ, କାହିଁକି ଇଏ ଭଗବାନଙ୍କର ହିଁ ସଂକଳ୍ପ। ଏଇ କାର୍ଯ୍ୟଟିରେ ସହଯୋଗ କରିବା ପାଇଁ ଆମକୁ ସୁଯୋଗ ଦିଆଯାଇଛି। ଆମେ ସେଇ ସୁଯୋଗକୁ ହାତଛଡ଼ା କରୁଛୁ ନା ସେଇ ସୁଯୋଗର ସଦ୍ବ୍ୟବହାର କରୁଛୁ, ତାହା ପୁରାପୁରି ଭାବରେ ଆମ ଉପରେ ନିର୍ଭର କରେ। ସେଇଥିପାଇଁ ବୋଲି ଆମେ କହିପାରିବା ଯେ ଆମର ଯୋଗ ଆମ ନିଜ ପାଇଁ ଉଦ୍ଦିଷ୍ଟ ନୁହେଁ। ଆମେ ନିଜେ କିଛି ଚାହୁଁଛୁ, ତାର ପରିପୂରଣ ନିମନ୍ତେ ଆମେ ଯୋଗ କରୁଛୁ, ସେଇଭଳି କଥା ନୁହେଁ।
ଆମେ ଯୋଗ କରିବା ପାଇଁ ଚାହୁଁଛୁ ଏଇଥିପାଇଁ କି ଭଗବାନ ଚାହୁଁଛନ୍ତି କିଛି କାର୍ଯ୍ୟ କରିବା ପାଇଁ, ଭଗବାନଙ୍କ ନିମନ୍ତେ ହିଁ ଆମେ ଯୋଗ ସାଧନା କରୁଛୁ। ଏଇ କଥାଟିକୁ ଆମେ ସର୍ବଦା ମନେ ରଖିବାକୁ ପଡିବ। ତା ପରବର୍ତ୍ତୀ ପତ୍ରରେ ପୁଣି ପ୍ରଭୁ କହୁଛନ୍ତି, ଫେଥ୍, ରିଲାଏନ୍ସ ଅପନ୍ ଗଡ୍, ଭଗବାନଙ୍କ ଉପରେ ବିଶ୍ୱାସ, surrender and self giving to the divine power, ଆତ୍ମନିବେଦନ ଆଉ ସମର୍ପଣ ସେଇ ଭଗବତ ଶକ୍ତି ପାଖରେ, are necessary and dispensable, indispensable. ଏଇ ଜିନିଷଟି ଅତ୍ୟନ୍ତ ଆବଶ୍ୟକ ଆଉ ଅପରିହାର୍ଯ୍ୟ ମଧ୍ୟ। ଭଗବାନଙ୍କ ଉପରେ ଆମର ବିଶ୍ୱାସ ରହିଥିବା ଦରକାର। ଆମେ ନିଜକୁ ନିଜର ଆତ୍ମନିବେଦନ ଆଉ ଆମର ସମର୍ପଣ ସେଇ ଭଗବତ ଶକ୍ତି ଆଗରେ କରିବାକୁ ପଡିବ। ଏଇ ଦୁଇଟି ଜିନିଷ ଆବଶ୍ୟକ ଆଉ ଅପରିହାର୍ଯ୍ୟ ମଧ୍ୟ। ତା ମାନେ ଅପରିହାର୍ଯ୍ୟ ମାନେ ୟା ବିନା ସମ୍ଭବପର ନୁହେଁ ସାଧନା। But reliance upon God must not be made an excuse for indolence. ମୁଁ ଭଗବାନଙ୍କ ଉପରେ ବିଶ୍ୱାସ କରିଛି, ସେଇଥିପାଇଁ ମୁଁ କିଛି କରୁନାହିଁ। ବହୁତ ଲୋକ ଭାବନ୍ତି ମୁଁ ବିଶ୍ୱାସ କରିଛି ମାନେ ମତେ ଆଉ କିଛି କରିବା ଦରକାର ନାହିଁ, ଭଗବାନ ତ ସବୁ କରିବେ। ଆଉ ୟାକୁ ଆଳସ୍ୟ ଛଡା ଆଉ କିଛି ବି ଆଖ୍ୟା ଦିଆଯାଇ ପାରିବ ନାହିଁ। କିଛି ନ କରିବାରଟା ଗୋଟିଏ ପ୍ରକାରର ଏକ୍ସକ୍ୟୁଜ ଆମେ ନେଇଥାଉ। ଭଗବାନ କରିବେ ବୋଲି କହିକି ଆମେ ସେଇ ଆଳରେ ଗୋଟେ ନିଷ୍କ୍ରିୟ ଜୀବନ ଯାପନ କରୁ। ଏଇଟା ଆମର ଦୁର୍ବଳତା ମଧ୍ୟ। And surrender to the impulses of the lower nature. ଆଉ ଏଇଭଳିଆ କରିକି ଆମେ ନିଜକୁ ପ୍ରକୃତରେ ଭଗବାନଙ୍କ ପାଖରେ ସମର୍ପଣ ନ କରିକି ଆମର ଯୋଉ ଆବେଗ ଗୁଡ଼ିକ ଅଛି ଆମର ନିମ୍ନ ପ୍ରକୃତିର, ତା ପାଖରେ ହିଁ ଆମେ ନିଜକୁ ସମର୍ପିତ କରିଥାଉ ଆଉ ତା ମଧ୍ୟ ଦେଇକି ଆମେ ସମସ୍ତ ନିମ୍ନ କାର୍ଯ୍ୟରେ ଲିପ୍ତ ହେଇଥାଉ। It must go along with untiring aspiration. ଏଇ ଜିନିଷଟି ଆଗକୁ ଯିବା କଥା, ଅକ୍ଳାନ୍ତ ଭାବରେ ଆମକୁ ୟା ପାଇଁ ଆସ୍ପୃହା କରିବାକୁ ପଡିବ ଆଉ ଲାଗି ରହିଥିବାକୁ ପଡିବ। And a persistent rejection of all that comes in the way of the divine truth. ଆଉ ଏଇ ଦିବ୍ୟ ସତ୍ୟକୁ ସ୍ଥାପନ କରିବା ପାଇଁ ଯାହା ଯାହା ମଧ୍ୟ ତାର ପଥ ଅବରୋଧ କରିବା ପାଇଁ ଆସେ, ସେଇ ସବୁକୁ ଆମେ ପ୍ରତ୍ୟାଖ୍ୟାନ କରିବାକୁ ବି ପଡିବ। ଏଇ ପ୍ରତ୍ୟାଖ୍ୟାନରେ ଆମେ ଲାଗି ରହିଥିବା। The surrender to the divine must not be turned into an excuse. ଭଗବାନଙ୍କ ପାଖରେ ସମର୍ପଣ କରିବାଟାକୁ ଆମେ ଏକ୍ସକ୍ୟୁଜ ଆକାରରେ ବ୍ୟବହାର କରିବା ନାହିଁ ଆଉ ତା ପାଇଁ ନିଷ୍କ୍ରିୟ ଜୀବନ ଯାପନ କରିବା ନାହିଁ। ମୁଁ ତାଙ୍କ ଉପରେ ତ ଛାଡି ଦେଇଛି, ସେଥିପାଇଁ ମୁଁ କିଛି କରୁନାହିଁ, ଏଇ ପ୍ରକାର କଥା ବି କୁହାଯାଇପାରେ, କିନ୍ତୁ ଏଇଟା କହିବାଟା ଅନୁଚିତ। A cloak or an occasion for surrender to one's own desire and lower movements or to one's ego or to some force of the ignorance and darkness that puts on a false appearance of the divine. ୟା ଦ୍ୱାରା ହେଇଥାଏ କଣ? ଆମେ ଯଦି ଆମର ସମସ୍ତ କାମନା ବାସନାକୁ ଭଗବାନଙ୍କ ପାଖରେ ସମର୍ପଣ ନ କରୁ ଆଉ ଆମର ସବୁ ନିମ୍ନ ଗତିବୃତ୍ତି ଗୁଡ଼ିକ ଭଗବାନଙ୍କ ପାଖରେ ସମର୍ପଣ ନ କରୁ, ତାହେଲେ ଅସୁବିଧାରେ ପଡ଼ିବାର ସମ୍ଭାବନା ଥାଏ। କିମ୍ବା ଆମର ଅହଂକୁ ଆମେ ଭଗବାନଙ୍କ ପାଖରେ ସମର୍ପଣ ନ କରୁ, ତାହେଲେ କଣ ହବ ନା ଅଜ୍ଞାନତାର ସେଇ ଶକ୍ତି ଗୁଡ଼ିକ ଆଉ ଅନ୍ଧକାରର ଶକ୍ତି ଗୁଡ଼ିକ ଭଗବାନଙ୍କର ରୂପ ନେଇକି ଆମ ଆଗରେ ପ୍ରକଟିତ ହେବେ ଆଉ ତାଙ୍କୁ ସମର୍ପିତ ହେବା ପାଇଁ କହିବେ। ଆମେ ଯେହେତୁ ଜାଣିନଥିବା, ଆମେ ତ ଆକ୍ଟିଭଲି ସହଯୋଗ କରୁନାହୁଁ ଭଗବାନଙ୍କ କାର୍ଯ୍ୟରେ, ଆମେ ସେଇ ଅନ୍ଧକାରର ଶକ୍ତି ଆଗରେ ନିଜକୁ ଦେଇଦେବା, ଯାହା ଆମର ଯୋଗର ଯାତ୍ରା ପଥରେ ଏକ ବହୁତ ବଡ ବାଧା ସଦୃଶ ହେଇକି ରହିବ। ଆମକୁ ଏଥିରୁ ନିବୃତ୍ତ ହେବାକୁ ପଡିବ। ଆମକୁ ଏଇ ନିଷ୍କ୍ରିୟତାରୁ, ଏଇ ପ୍ରକାରର ଆଳସ୍ୟରୁ ନିଜକୁ ମୁକ୍ତ କରି ଠିକ ଭାବରେ ବୁଝି ଆମକୁ ଭଗବତ କାର୍ଯ୍ୟରେ ସାହାଯ୍ୟ କରିବାକୁ ପଡିବ। ଆମକୁ ଆକ୍ଟିଭଲି ନିଜକୁ ଦେଇଦେବାକୁ ପଡିବ ଭଗବାନଙ୍କ ଆଗରେ। ଆମର ଯେତେ ନିମ୍ନ ପ୍ରକୃତି ଅଛି ସେଇ ସବୁକୁ ଦେବା, ଆମର ଅହଂକୁ ଦେବା, ଆମର ସମସ୍ତ କାମନା ବାସନାକୁ ଭଗବାନଙ୍କ ପାଖରେ ଦେଇଦେବା। ତାହେଲେ ଭଗବତ ଶକ୍ତି ଉର୍ଦ୍ଧ୍ୱରୁ ଆସି ଆମ ଭିତରେ କ୍ରିୟା କରିବ। ତା ପାଇଁ ଆମକୁ ପ୍ରତ୍ୟେକ ମୁହୂର୍ତ୍ତରେ ସମ୍ମତି ପ୍ରଦାନ କରିବାକୁ ପଡୁଥିବ ଆଉ ଅଧୈର୍ଯ୍ୟ ହେବା ନାହିଁ। ଭଗବାନଙ୍କ ଉପରେ ବିଶ୍ୱାସ ରଖିଥିବା, ଭଗବାନ ତାଙ୍କର ଶକ୍ତିକୁ ବ୍ୟବହାର କରିକି ଆମ ଭିତରେ ଆବଶ୍ୟକୀୟ ପରିବର୍ତ୍ତନ ଅବଶ୍ୟ ଆଣିବେ। ପରବର୍ତ୍ତୀ ପତ୍ରରେ ପୁଣି କହୁଛନ୍ତି, "It is always better to make an effort in the right direction." ଠିକ ମାର୍ଗରେ ଉଦ୍ୟମ କରିବା ନିଶ୍ଚିତ ଭାବରେ ଭଲ। Even if one fails, the effort bears some result and is never lost. ଯଦିଓ ଜଣେ ସଫଳତା ପ୍ରାପ୍ତ ହୁଏ ନାହିଁ, ତଥାପି ଉଦ୍ୟମ କିଛି ମାତ୍ରାରେ ଆମ ପାଇଁ କିଛି ଫଳାଫଳ ନେଇ ଆସେ ଆଉ ଏଇ ଫଳାଫଳ କେବେ ବି ଆମକୁ ହରେଇବାକୁ ପଡେ ନାହିଁ। ତା ପରବର୍ତ୍ତୀ ପତ୍ରରେ ପୁଣି କହୁଛନ୍ତି, "For those who do not make any effort, that absence of effort is itself a difficulty. They do not progress." ଯୋଉମାନେ କୌଣସି ପ୍ରକାର ଉଦ୍ୟମ କରନ୍ତି ନାହିଁ, ଏଇଟା ଇଟସେଲ୍ଫ ହିଁ, ଏଇଟା ନିଜେ ଗୋଟିଏ ପ୍ରକାରର ଅସୁବିଧା ଆଉ ସେମାନେ ଅଗ୍ରଗତି କରନ୍ତି ନାହିଁ। ୟା ସହିତ ଶେଷ ହେଲା ଆମର ଚାପ୍ଟର 7, ଯାହା ପର୍ସନାଲ ଏଫର୍ଟ ଆଉ ସରେଣ୍ଡରକୁ ନେଇକି ଥିଲା। ୟା ପରବର୍ତ୍ତୀ ଅଧ୍ୟାୟଟି ଚାପ୍ଟର 8, ଫେଥ୍ ସମ୍ବନ୍ଧରେ, ଆମର ଭଗବାନଙ୍କ ଉପରେ ଥିବା ବିଶ୍ୱାସ ତା ସମ୍ବନ୍ଧୀୟ। ଭଗବାନଙ୍କ ଉପରେ ବିଶ୍ୱାସ ନଥିଲେ ଆମେ ବେଶୀ ଅଗ୍ରଗତି କରିପାରିବା ନାହିଁ ସାଧନାର ପଥରେ। ଇଏ ଅତ୍ୟନ୍ତ ଏକ ଆବଶ୍ୟକୀୟ ଜିନିଷ। ୟା ଉପରେ ପ୍ରଭୁ କଣ କହିଛନ୍ତି ତାଙ୍କ ପତ୍ର ଗୁଡ଼ିକ ମାଧ୍ୟମରେ ଆମେ ଦେଖିବା। ପ୍ରଥମ ସବଟାଇଟଲଟି ହେଉଛି ଫେଥ୍, ବିଲିଭ, କନଫିଡେନ୍ସ, ଟ୍ରଷ୍ଟ। ଏଇ ଯୋଉ ଚାରୋଟି ୱାର୍ଡ ଅଛି, ଏଇ ଚାରୋଟି ଯାକ ୱାର୍ଡ ଆମେ ଗୋଟିଏ ଜାଗାରେ ଆଉ ଗୋଟେକୁ ବ୍ୟବହାର କରି ପକଉ। କାହିଁକି ନା ଆମେ ଜାଣିନାହୁଁ ପ୍ରକୃତରେ ୟାର ମିନିଂ କଣ। ୟା ଭିତରେ ଗୋଟିଏ ସୂକ୍ଷ୍ମ ପ୍ରଭେଦ ରହିଛି, କିନ୍ତୁ ଆମକୁ ସେଗୁଡ଼ିକ ବୁଝିବାକୁ ପଡିବ। ପ୍ରଭୁ ତାଙ୍କର ପତ୍ର ମାଧ୍ୟମରେ ସେସବୁ ବୁଝେଇଛନ୍ତି, ଆମେ ଭଲ କି ବୁଝିନେବା। Faith is a general word. ଶ୍ରଦ୍ଧା ମାନେ ଗୋଟେ ସାଧାରଣ ଶବ୍ଦ ହଉଛି ବିଶ୍ୱାସ, କିନ୍ତୁ ପ୍ରକୃତ ଶବ୍ଦ ହଉଛି ଶ୍ରଦ୍ଧା। ଏଇ ଯୋଉ ଆମେ ଫେଥ୍ ଯାହାକୁ କହୁ, ସେଇଟାର ପ୍ରକୃତ ମାନେ ହଉଛି ଶ୍ରଦ୍ଧା। The soul's belief in the divine's existence. ଏଇ ଶ୍ରଦ୍ଧା ମାନେ କଣ ନା ଆମର ଅନ୍ତରାତ୍ମା ବିଶ୍ୱାସ କରେ ଯେ ଭଗବାନ ଅଛନ୍ତି ଆଉ ଭଗବାନଙ୍କର ପ୍ରଜ୍ଞା, ଭଗବାନଙ୍କର ଶକ୍ତି, ଭଗବାନଙ୍କର ପ୍ରେମ, ଭଗବାନଙ୍କର କୃପା, ଏଇ ସବୁ ବିଷୟ, ଏଇ ସବୁ ଉପରେ ତାର ବିଶ୍ୱାସ ଥାଏ। Confidence and trust are aspects of faith and results of it. Confidence ଆଉ ଟ୍ରଷ୍ଟ ବୋଲି ଯାହାକୁ ଆମେ କହୁ, ସେଇଟା ହଉଛି ଏଇ ବିଶ୍ୱାସର ହିଁ ପ୍ରଡକ୍ଟ ଆଉ ବିଶ୍ୱାସରୁ ହିଁ ଆସିଥାଏ ଏଇ ପ୍ରକାରର ଭରସା, କନଫିଡେନ୍ସ ଆଉ ଟ୍ରଷ୍ଟ ମଧ୍ୟ। ତାର ଏକ୍ଜାକ୍ଟ ଓଡ଼ିଆ ୱାର୍ଡ ମୁଁ କହିପାରୁନାହିଁ। ଫେଥ୍, ବିଲିଭ, କନଫିଡେନ୍ସ ଆଉ ଟ୍ରଷ୍ଟର ଓଡ଼ିଆ ୱାର୍ଡ ଆମେ ଇଂଲିଶରେ ହିଁ ଟିକେ ବୁଝିବା। Confidence is a feeling of sureness that the divine will hear when sincerely called and help, and that all the divine does is for the best. Confidence ର ମାନେ କଣ? ଆମ ଭିତରେ ଗୋଟିଏ ପ୍ରକାରର ଭାବନା ଥିବା ଦରକାର ଯେ ନିଶ୍ଚିତ ଭାବରେ ଭଗବାନ ଆମର ଡାକ ଶୁଣିବେ, ଯଦି ଆମେ ନିଷ୍ଠାପର ଭାବରେ ତାଙ୍କୁ ଡାକୁ ଆଉ ତାଙ୍କର ସାହାଯ୍ୟ ମାଗୁ। ଆଉ ଭଗବାନ ଯାହା କରନ୍ତି, ସେଗୁଡ଼ିକ ଆମର ସବୁଠୁ ଭଲ ପାଇଁ ହିଁ କରନ୍ତି। Trust is the mind's and heart's complete reliance on the divine and its guidance and protection. Trust ମାନେ କଣ? That is the minds and hearts, ମନ ଆଉ ହୃଦୟର ପୂର୍ଣ୍ଣ ନିର୍ଭରତା ଭଗବାନଙ୍କ ଉପରେ ଆଉ ତାଙ୍କର ଗାଇଡେନ୍ସ ଆଉ ତାଙ୍କର ପ୍ରୋଟେକ୍ସନ ଉପରେ। ତା ପରବର୍ତ୍ତୀ ପତ୍ରରେ ପ୍ରଭୁ ତାର ଏଇ ସବୁ ଜିନିଷ, ଛଅଟା word, faith, belief, conviction, reliance, trust, confidence, ସବୁ ଯାକର ଡେଫିନେସନ ଦେଇଛନ୍ତି। ଫେଥ୍ ହଉଛି a dynamic entire belief and acceptance, ମାନେ ସାମଗ୍ରିକ ଭାବରେ ଆଉ ଗୋଟିଏ ଗତିଶୀଳ ଜିନିଷ ଏଇ ଫେଥଟି। ଏଇଟା ଭଗବାନକୁ ଗ୍ରହଣ କରିଥିବା, ଭଗବାନଙ୍କ ଉପରେ ପୁରା ନିର୍ଭରତା, ପୁରା ଭଗବାନଙ୍କର ଅସ୍ତିତ୍ୱକୁ ସ୍ୱୀକାର କରିସାରିଥିବା ଜିନିଷ। ଏଇଟା ହଉଛି ସେଇ ଫେଥ୍ ଯାହାକୁ ଆମେ ଶ୍ରଦ୍ଧା ବୋଲି କହୁ। ବିଲିଭ କଣ ନା ଇଣ୍ଟେଲେକ୍ଚୁଆଲ ସ୍ତରରେ ଗୋଟିଏ ଗ୍ରହଣଶୀଳତା, ମାନେ ଆମେ ମାନସିକ ସ୍ତରରେ ଗୋଟେ ଜିନିଷକୁ ଗ୍ରହଣ କରି ନେଇଯାଇଛୁ, ବୁଦ୍ଧିଗତ ସ୍ତରରେ ଆମେ ଯାହାକୁ ଗ୍ରହଣ କରି ନେଇଯାଇଛୁ ତାକୁ ହିଁ ବିଲିଭ କୁହାଯାଏ। ଫେଥଟା କିନ୍ତୁ ଆହୁରି ଡିପର, ଆମର ହୃଦୟ କେନ୍ଦ୍ରରୁ ହିଁ ଆସିଥାଏ। ଫେଥ୍ ପ୍ରକୃତରେ ଥାଏ କାହାର ନା ଆମର ଚୈତ୍ୟର। ସୋ ବିଲିଭଟା ମେଣ୍ଟାଲ ସ୍ତରର, ଫେଥଟା ହଉଛି ଆମର ଚୈତ୍ୟ ସ୍ତରର। କନଭିକ୍ସନ କଣ ନା intellectual belief held on what seem to be good reasons. Conviction ମାନେ ଆମ ପାଖରେ ବହୁତ ଗୁଡ଼ିଏ ଯୁକ୍ତିଯୁକ୍ତତା ଅଛି ଯେ ଏଇ ଜିନିଷଟି ଠିକ ବୋଲି, ସେଇଟା ହଉଛି କନଭିକ୍ସନ। ଯଥେଷ୍ଟ କାରଣ ଅଛି ଆମ ପାଖରେ ଯେ ଆମେ ଏଇ ଜିନିଷ ଉପରେ କାହିଁକି ବିଶ୍ୱାସ ରଖିବା, ସେଇଟା ହଉଛି କନଭିକ୍ସନ। ରିଲାଏନ୍ସ ମାନେ ନିର୍ଭରତା, dependence on another for something based on trust. ଜଣଙ୍କ ଉପରେ ନିର୍ଭରତା ପ୍ରକାଶ କରିବାଟି ହେଉଛି ରିଲାଏନ୍ସ। ଟ୍ରଷ୍ଟ କଣ? The feeling of sure expectation of another help. ଆମ ଭିତରେ ଏଭଳି ଏକ ଅନୁଭବ ଯାହା ଆମକୁ ସୂଚନା ଦିଏ ଯେ ଅନ୍ୟ ଜଣକ ଆମକୁ ନିଶ୍ଚିତ ଭାବରେ ସାହାଯ୍ୟ କରିବ, ଆଉ ତାଙ୍କର କଥା ଉପରେ ବି ଆମେ ନିର୍ଭର କରୁ। The feeling of sure expectation of another's help and reliance on his words. ଆଉ ତାଙ୍କର ସେ କଥା ଯେହେତୁ ଦେଇଛନ୍ତି, ସେଇ କଥାକୁ ଆମେ ମଧ୍ୟ ବିଲିଭ କରୁ। କନଫିଡେନ୍ସ କଣ? The sense of security that goes with trust. Confidence ଆଉ ଗୋଟେ ହାୟର ଜିନିଷ କଣ? ଟ୍ରଷ୍ଟ ଠୁ ଆଉ କନଫିଡେନ୍ସ ଆହୁରି ହାୟର। କନଫିଡେନ୍ସରେ କଣ ଥାଏ? ଗୋଟେ ସେନ୍ସ ଅଫ ସିକ୍ୟୁରିଟି। ଟ୍ରଷ୍ଟଟା କଣ? ଗୋଟେ ଫିଲିଂ ଯେ ତାଙ୍କ ପାଖରୁ ନିଶ୍ଚୟ ସାହାଯ୍ୟ ଆସିବ ଆଉ ତାଙ୍କର କଥା କେବେ ବି ଭୁଲ ହେଇ ନପାରେ। କନଫିଡେନ୍ସ କଣ ନା ଆମ ଭିତରେ ଗୋଟିଏ ନିରାପଦତାର ଗୋଟେ ଭାବ ଯାହା ଏଇ ଟ୍ରଷ୍ଟ ସହିତ ରହିଥାଏ। ଏଇଟା ହଉଛି ଏଇ ଛଅଟି ୱାର୍ଡ ଭିତରେ ଥିବା ସୂକ୍ଷ୍ମ ଭାବରେ ଥିବା ଭିନ୍ନତା। ଏଇ ଜିନିଷ ଉପରେ ଆମେ ସ୍ପଷ୍ଟ ହେବା ଦରକାର। Faith is a feeling in the whole being. ସମଗ୍ର ସତ୍ତାର ଏକ ଭାବନା ହଉଛି faith. Belief is mental. Confidence means trust in a person or in the divine or a feeling of surety about the result of one seeking or endeavor. ମୋର ବିଶ୍ୱାସ ଅଛି, କନଫିଡେନ୍ସ ଅଛି ଯେ ମୁଁ ସିଓର ଅଛି ଯେ ଭଗବାନ ନିଶ୍ଚୟ ମତେ ସାହାଯ୍ୟ କରିବେ। ଭଗବାନ କଥା ଦେଇଛନ୍ତି, ଭଗବାନ ଏ ଜିନିଷରେ ସିଓର ହବ ବୋଲି କହିଛନ୍ତି, ସେଥିପାଇଁ ମୋର ବି ବିଶ୍ୱାସ ଅଛି। There are good reasons I should accept, so ସେଇଥିପାଇଁ ମୋର କନଫିଡେନ୍ସ ଅଛି ବୋଲି କହେ। ସୋ ଫେଥଟା ମୋର ସମଗ୍ର ସତ୍ତାର, ବିଲିଫଟା ହଉଛି କେବଳ ମନର। You have seized the right principle again. ପୁନର୍ବାର ତୁମେ ପ୍ରକୃତ ଯୋଉ ପ୍ରିନ୍ସିପଲଟି ତାକୁ ଧରି ପାରିଛ। To be all for the mother and to have full confidence that one has only to go on quietly in that confidence and all will come that needs to come and all be done that the divine wills to be done. ତୁମେ ଠିକ ପ୍ରିନ୍ସିପଲଟାକୁ ଧରି ପାରିଛ। ସବୁ କିଛି ହେବା ମାଙ୍କ ପାଇଁ ଆଉ ପୁରାପୁରି ଭାବରେ ଆମେ ବିଶ୍ୱାସ ରଖିବା ଯେ ଆମେ ଧୀର ସ୍ଥିର ଭାବରେ ବିଶ୍ୱାସର ସହିତ ଆଗକୁ ବଢିବା ଯେ ଯାହା କିଛି ଆବଶ୍ୟକ ସେଇ ଜିନିଷ ନିଶ୍ଚୟ ଆସିବ ଆମ ପାଖକୁ, ଆଉ ଯାହା କିଛି କରାହେବା ଦରକାର ସେଇଟା ନିଶ୍ଚୟ କରାଯିବ, ଆଉ ଯାହା ଭଗବାନ ଚାହାନ୍ତି ଜିନିଷଟି ନିଶ୍ଚୟ କାର୍ଯ୍ୟକାରୀ ହବ। ଭାଇ ଓ ଭଉଣୀମାନେ, ଏଠି ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଆମକୁ ବୁଝିବାକୁ ପଡିବ। ଆମେ ସବୁବେଳେ ଆମେ କଣ ନିଜେ ଚାହୁଁ ସେଇଟା ହିଁ ଲଦି ଦେବାକୁ ଚାହୁଁ ସମସ୍ତଙ୍କ ପାଖରେ, ଆଉ ସେଇ ଜିନିଷର ପରିପୂରଣ ଆମେ ସର୍ବଦା ଚାହିଁଥାଉ। କିନ୍ତୁ ଭଗବାନ କଣ ଚାହାନ୍ତି ଯେତେ ଗୁରୁତ୍ୱପୂର୍ଣ୍ଣ, ଆମେ କଣ ଚାହୁଁ ବିଲକୁଲ ବି ଗୁରୁତ୍ୱପୂର୍ଣ୍ଣ ନୁହେଁ। ଅଚିରେ ଭଗବାନ ଯାହା ଚାହାନ୍ତି ସେଇଟା ହିଁ ପୂରଣ ହବ। ତ ଆମେ ସିଧାସଳଖ ମାନି ଯାଉଛୁ ଭଗବାନଙ୍କର ଇଚ୍ଛା ପୂରଣ ହଉ ବୋଲିକି ଆମେ କହୁଛୁ, ନା ଆମର ଇଚ୍ଛା ପୂରଣ ହଉ ବୋଲି କହୁ? ସାଧାରଣ ଭାବରେ ମନୁଷ୍ୟ ଚାହେଁ ଯେ ତାର ନିଜର ଇଚ୍ଛା ପୂରଣ ହଉ। ତାର ନିଜର ଇଚ୍ଛା ମାନେ ସିଏ ଚାହୁଁଥିବା ଜିନିଷ, ତାର ଅହଂ ଚାହୁଁଥିବା ଜିନିଷ, ସିଏ ଚାହୁଁଥିବା ଜିନିଷ ମାନେ ତାର ଅହଂ ଚାହୁଁଥିବା ଜିନିଷ, ସେଇଟା ହିଁ ପରିପୂରଣ ହଉ। କିନ୍ତୁ ଅହଂ ଯାହା ଚାହେଁ ସେଇଟା ପରିପୂରଣ ହେଲେ କିଛି ଲାଭ ହବନି। ସେଇଥିପାଇଁ ଆମେ ସର୍ବଦା ଜାଣି ରଖିବା ଦରକାର, ଏଇ ପୃଥିବୀ ପୃଷ୍ଠରେ କେବଳ ସେଇଆ ହିଁ ହବ ଯାହା ଭଗବାନ ଚାହୁଁଛନ୍ତି। ଯଦି ଆମେ ଏଇ କଥାଟିକୁ ଭଲ ଭାବରେ ହୃଦୟଙ୍ଗମ କରିପାରିଛେ, ତାହେଲେ ଆମେ କଣ ଚାହୁଁ ତା ଉପରେ ଗୁରୁତ୍ୱ ଦେବାର ମାନେ କଣ? ଭଗବାନ ଯାହା ଚାହାନ୍ତି ସେଇଆ ହଉ। ହେ ଭଗବାନ, ମୋ ଜୀବନରେ କେବଳ ସେଇଆ ହଉ ଯାହା ତୁମେ ଚାହଁ। ଆମେ ଏଇଭଳିଆ କଥା କହିପାରିବାର ସାମର୍ଥ୍ୟ ଅର୍ଜନ କରିବା ଦରକାର। ମୋ ଆଉ ଆମ ଭିତରେ ପୁରାପୁରି ଭାବରେ ବିଶ୍ୱାସ ଥିବ ଯେ ଭଗବାନ ନିଶ୍ଚିତ ଭାବରେ ସେଇ ସବୁ ଜିନିଷ କରେଇବେ ଯାହା କରିବା ଆବଶ୍ୟକ। ଯୋଉ ଜିନିଷ ଆମ ପାଖକୁ ଆସିବା ଦରକାର ସେ ନିଶ୍ଚୟ ଆସିବ। ଭଗବାନ ଯୋଉ ଜିନିଷରେ ଆମକୁ ସାହାଯ୍ୟ କରିବା ଦରକାର ସେଇ ଜିନିଷରେ ନିଶ୍ଚୟ ସାହାଯ୍ୟ କରିବେ। The workings of the world are too subtle and strange and complex for the human mind to understand it. ଏଇ ସମଗ୍ର ଚରାଚରରେ ଯାହା ସବୁ ଜିନିଷ ଗୁଡ଼ିକ କ୍ରିୟାଶୀଳ ହଉଛି, ସେଗୁଡ଼ିକ ଅତ୍ୟନ୍ତ ସୂକ୍ଷ୍ମ ଏବଂ ଅଦ୍ଭୁତ ମଧ୍ୟ ଏବଂ ଅତ୍ୟନ୍ତ ଜଟିଳ ମଧ୍ୟ। ସେଇଥିପାଇଁ ମନୁଷ୍ୟର ମନ ଏଇସବୁ ବୁଝିପାରିବା ପାଇଁ ସାମର୍ଥ୍ୟ ରଖିନାହିଁ। It is only when the knowledge comes from above, କେବଳ ଯେତେବେଳେ ଆମ ମଧ୍ୟକୁ ଉର୍ଦ୍ଧ୍ୱତର ଜ୍ଞାନ ଅବତରଣ କରିବ, and one is taken into the higher consciousness, ଆଉ ଆମକୁ ଯେତେବେଳେ ଏକ ଉର୍ଦ୍ଧ୍ୱତର ଚେତନାକୁ ନିଆହବ, that the understanding can come, ତାହେଲେ ଯାଇକି ଆମର ବୁଝିପାରିବାର ସାମର୍ଥ୍ୟ ଆମେ ହାସଲ କରିପାରିବା। ଉର୍ଦ୍ଧ୍ୱତର ଜ୍ଞାନ ଆମ ଭିତରକୁ ଅବତରଣ କରିବ, ଆମକୁ ଏକ ଉଚ୍ଚତର ଚେତନା ଆଡ଼କୁ ନବ, ତାପରେ ଯାଇକି ଆମେ ବୁଝିବାକୁ ସମର୍ଥ ହବା ସିନା, ତା ପୂର୍ବରୁ ନୁହେଁ। ମିନ୍ ହ୍ୱାଇଲ, ସେଇ ପର୍ଯ୍ୟନ୍ତ, what one has to follow is the dictates of the deeper psychic heart within. ସେ ପର୍ଯ୍ୟନ୍ତ ଆମେ କେବଳ ସେଇଆକୁ ଅନୁସରଣ କରିବା କଥା ଯାହା ଆମ ଗଭୀରତମ ପ୍ରଦେଶରେ ଥିବା ଆମର ଚୈତ୍ୟ ହୃଦୟ କିମ୍ବା ଚୈତ୍ୟ ପୁରୁଷ ଯାହା ଆମକୁ କହୁଛି କରିବା ପାଇଁ। Based on that faith and love which is the only sure guiding star. ଆଉ ଆମକୁ ସେଇ ବିଶ୍ୱାସ, ସେଇ ପ୍ରେମ, ତାର ପ୍ରେମ ଉପରେ ହିଁ ଆମକୁ ଭରସା କରିବାକୁ ପଡିବ, ଆଉ ସେଇଟା ହିଁ ଆମ ପାଇଁ ଗୋଟେ ଗାଇଡିଂ ଷ୍ଟାର ରୂପେ କାର୍ଯ୍ୟ କରିବ, ଆମକୁ ଗାଇଡ କରିବ ଠିକ ବାଟରେ। ତା ପରବର୍ତ୍ତୀ ପତ୍ରରେ ପ୍ରଭୁ କହୁଛନ୍ତି, faith in its essence is a light in the soul. ଫେଥଟା କୋଉ ସ୍ତରର ଦେଖାଯାଉ। ଫେଥ୍ ତ ସମଗ୍ର ସତ୍ତାର ଫେଥ୍। ପୁଣି ଆଉ ଗୋଟେ ଜିନିଷ, ଆମ ଅନ୍ତରାତ୍ମାରେ ଥିବା ଏକ ଆଲୋକ ହଉଛି ପ୍ରକୃତିରେ ଏଇ ଶ୍ରଦ୍ଧା ବା ବିଶ୍ୱାସ ବା faith, which turns towards the truth even when the mind doubts or the vital revolts. ଆଉ ଏଇ ବିଶ୍ୱାସ କଣ କରେ ନା ଆମକୁ ସତ୍ୟ ପାଖକୁ ଢଳେଇ ଦିଏ, ସତ୍ୟ ଆଡକୁ ନେଇଯାଏ। ଯଦିଓ ଆମ ମନ ଭିତରେ ଅନେକ ସନ୍ଦେହ ଜାତ ହଉଥାଏ ଆଉ ଆମର ପ୍ରାଣ ସତ୍ତା ବିଦ୍ରୋହ କରୁଥାଏ, Or the physical consciousness denies it. ଆଉ ଆମର ଭୌତିକ ଚେତନା ତାକୁ ବିଲକୁଲ ବି ଗ୍ରହଣ କରୁନଥାଏ। ମନ ଯାହା କରୁ, ପ୍ରାଣ ଯାହା କରୁ, ଭୌତିକ ଚେତନା ଯାହା କରୁ, ଏଇ ବିଶ୍ୱାସ କିନ୍ତୁ ଭଗବତ ସତ୍ୟ ଆଡ଼କୁ ଆମକୁ ନେଇଯାଏ, ଆମକୁ ଭଗବତ ସତ୍ୟ ଆଡ଼କୁ ଢଳେଇ ଦିଏ। ମନ ଡାଉଟ କରୁଥିଲେ ବି ଆମେ ଜାଣୁ। ଆମେ ଅନେକ ମାଙ୍କ ପାଖକୁ ଆସିଛୁ, ବିଭିନ୍ନ ପ୍ରକାରର ଅବସ୍ଥାରୁ ଆମେ ମାଙ୍କ ଆଡ଼କୁ ଉନ୍ମିଳିତ ହେଇଛୁ, ମାଙ୍କ ଆଡ଼କୁ ଆକର୍ଷିତ ହେଇଛୁ। କିଏ ପାଠଚକ୍ରରୁ, କିଏ କୌଣସି ବହି ପଢିକି ମାଙ୍କ ଆଡ଼କୁ, କିମ୍ବା କିଏ କାହାଠୁ ଶୁଣିକି ମାଙ୍କ ଆଡ଼କୁ ଢଳିଛି। ଏଇ ପ୍ରକାରର ଅନେକ ପ୍ରକାରର ବ୍ୟକ୍ତି ଅଛନ୍ତି, ଅନେକ ପ୍ରକାରରେ ମାଙ୍କ ଆଡ଼କୁ ଆକର୍ଷିତ ହେଇକି ଆସିଛନ୍ତି। କିନ୍ତୁ ଯଦି ତାଙ୍କୁ ପ୍ରଶ୍ନ ପଚରାଯିବ, ଅନେକ ବାବା ଅଛନ୍ତି, ଅନେକ ମାର୍ଗ ଅଛି, ଯୋଗର ମାର୍ଗ, ଯୋଉଥିରେ କି ଆମେ ଭଗବାନଙ୍କ ପାଖରେ ପହଞ୍ଚି ପାରିବା, ତୁମେ ମା ଶ୍ରୀଅରବିନ୍ଦଙ୍କୁ ଗ୍ରହଣ କଲ କଣ ପାଇଁ? ୟାର ଏକ ସହଜ ଉତ୍ତର ଆମେ ମନସ୍ତରରୁ ଦେଇପାରିବା ନାହିଁ। କାହିଁକି ନା ଆମର ମନ ଭାବି ଚିନ୍ତି ବିଭିନ୍ନ ପ୍ରକାରର କାଲକୁଲେସନ କରି ଏପଟକୁ ଆସିଛି ନୁହେଁ। କିଛି ଗୋଟେ ଜିନିଷ ଆମକୁ ଏପଟକୁ ଟାଣି ଆଣିଛି। ଏଇ ଆମର ଅନ୍ତର୍ସତ୍ତାଟି ହିଁ ଆମକୁ ଏଇ ବାଟକୁ ନେଇ ଆସିଛି। ଆମର ଅନ୍ତର୍ସତ୍ତା, ଯାହା ସହିତ ଆମେ ସଚେତନ ଭାବରେ ସମ୍ପର୍କିତ ନହୁଁ, ସିଏ ହିଁ ଆମକୁ ଏଇ ପଥକୁ ନେଇ ଆସିଛି। ସିଏ ଜାଣିଛି ୟା ଦ୍ୱାରା ଆମେ କୋଉ ପ୍ରକାରରେ ଲାଭାନ୍ୱିତ ହେଇଛୁ, କିନ୍ତୁ ଆମେ ଯେତେବେଳେ ପର୍ଯ୍ୟନ୍ତ ତାର ସଂସ୍ପର୍ଶରେ ନ ଆସିଛୁ, ଜାଣିପାରିବା ନାହିଁ। ମନ ଭିତରେ ଯଦି ଆମେ ଖୋଜିବା ଉତ୍ତର, ଆମେ ପାଇପାରିବା ନାହିଁ। ହୁଏତ ଜଣେ ଅନେକ ପଢାପଢି କରିଛି, ଜାଣିଛି ଆଉ ଏଇଟା ସର୍ବୋତ୍କୃଷ୍ଟ ମାର୍ଗ ବୋଲିକି ମନ ସ୍ତରରେ ଭାବିଛି, ହୁଏତ ଏଭଳି ବି ହେଇପାରେ। କିନ୍ତୁ ୟୁଜୁଆଲି ଆଉ ଏକ କିଛି ଜିନିଷ ଗୋଟେ ଆମକୁ ଏପଟକୁ ଟାଣି ଆଣିଛି, ଆକର୍ଷିତ କରି ନେଇ ଆସିଛି। ଆମେ ବିଶ୍ୱାସ କରୁଛୁ ଯେ ଏଥିରେ କିଛି ସତ୍ୟତା ଅଛି, ଏଇ ମାର୍ଗରେ କିଛି ବିଶେଷତ୍ୱ ଅଛି, କିନ୍ତୁ ଜାଣୁନା। ଗୋଟେ ଉତ୍ତର ଦେଇପାରିବା ପାଇଁ ଆମେ ସିଧାସଳଖ ସକ୍ଷମ ନୁହଁ। ମନସ୍ତରରୁ ଏକ ଉତ୍ତର ଦେବା ଆମ ପକ୍ଷରେ ସହଜ ନୁହେଁ। କାହିଁକି ନା ଅନ୍ତରର ଏକ ଆଲୋକ, ଅନ୍ତରାତ୍ମାର ଏକ ଆଲୋକ ଆମକୁ ସେଇ ପଥ ପ୍ରଦର୍ଶନ କରିକି ଏଇ ଦିଗରେ ନେଇ ଆସିଛି। When this extends itself to the instruments, it becomes a fixed belief in the mind, a sort of inner knowledge which resists all apparent denial by circumstances or appearances. ଏଇ ଯୋଉ ଅନ୍ତରର ଆଲୋକଟି ଧୀରେ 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 ବାହ୍ୟ ସ୍ତରକୁ ଆସିଯାଏ, ଯେତେବେଳେ ସିଏ ତାର ଆମେ ଯୋଉ ମନ ପ୍ରାଣ ଶରୀରକୁ ଯନ୍ତ୍ର ରୂପେ ବ୍ୟବହାର କରେ ଆମର ଅନ୍ତରାତ୍ମା, ସେଇ ସ୍ତରକୁ ଯେତେବେଳେ ଏଇ ଆଲୋକଟି ଚାଲି ଆସେ, ମନ ଭିତରେ ଏକ ସ୍ଥିର ବିଲିଫ ଦେଖାଦିଏ, a sort of inner knowledge, ଏକ ପ୍ରକାରର ଅନ୍ତରର ଜ୍ଞାନ, ଅନ୍ତର୍ଜ୍ଞାନ ଆମ ଭିତରେ ଦେଖାଦିଏ, ଯାହାକି ଯେକୌଣସି ପରିସ୍ଥିତି ଆସୁନା କାହିଁକି, ଯାହା ବି ବାହାରୁ ଦେଖାଯାଉନା କାହିଁକି, ଆମେ ସେଇ ଆଡକୁ ହିଁ ଯାଉ। ଏ କମ୍ପ୍ଲିଟ କନଫିଡେନ୍ସ ଆମ ଭିତରେ ପୁରା ଗୋଟେ ସିଓର ହେଇକି ଆମେ ଅଛୁ ଯେ ନିଶ୍ଚିତ ଭାବରେ ଭଗବତ ସତ୍ୟ, ଭଗବାନ ଅଛନ୍ତି ଆଉ ଭଗବାନ ଆମକୁ ସାହାଯ୍ୟ କରନ୍ତି, କରିବେ, ଆମ ଜୀବନରେ ଯାହା ଯେତେବେଳେ ଆବଶ୍ୟକ ସେଇ ଜିନିଷ ପ୍ରଦାନ କରିବେ। ଏଇଟା ଏକ ପ୍ରକାର trust, adhesion in the vital and in the physical consciousness. ଆମର ମନସ୍ତରରେ ଆଉ ପ୍ରାଣ ସ୍ତରରେ ଥିବା ଗୋଟେ ପ୍ରକାରର କନଫିଡେନ୍ସ, ଗୋଟେ ପ୍ରକାରର trust, and invariable clinging to the truth in which one has faith, even when all is dark around and no cause of hope seems to be there. ଯେତେବେଳେ ଚାରିପଟ ଅନ୍ଧକାରରେ ପରିପୂର୍ଣ୍ଣ ହେଇଥାଏ ଆଉ କୌଣସି ପ୍ରକାର ଆଶା ନଥାଏ, ସେତେବେଳେ ବି ଆମେ ନିଶ୍ଚିତ ଭାବରେ ଏଇ ସତ୍ୟକୁ ଜାବୁଡ଼ି ଧରିକି ରହିଥାଉ। କାହିଁକି? ଇଏ ଆସିଛି ଆମର ଗଭୀରତମ ପ୍ରଦେଶରୁ, ଆମର ଅନ୍ତରାତ୍ମାରୁ, ଅନ୍ତରାତ୍ମାର ଆଲୋକ ରୁ ହିଁ ଆସିଛି।
ପରବର୍ତ୍ତୀ ପତ୍ରରେ ପୁଣି ପ୍ରଭୁ କହୁଛନ୍ତି, "Faith in the spiritual sense is not a mental belief." ଆଧ୍ୟାତ୍ମିକ ଦୃଷ୍ଟିକୋଣରୁ ବିଶ୍ୱାସ କହିଲେ ଗୋଟିଏ ମାନସିକ ସ୍ତରର ବିଶ୍ୱାସ ନୁହେଁ, which can waver and change, ଯିଏକି ହଲଚଲ ବି ହେଇପାରେ, ପରିବର୍ତ୍ତିତ ବି ହେଇପାରେ। ମାନସିକ ସ୍ତରର ଯୋଉ ଜିନିଷଟି ଆଜି ଆମେ ମନ ସ୍ତରରେ କେବଳ ଆମର ଯଦି ମାଙ୍କ ଉପରେ ଗୋଟେ କେବଳ ବିଲିଫ ଅଛି, ଫେଥ୍ ନାହିଁ। ଫେଥ୍ ଯଦି ଅଛି, ଆମର ସମଗ୍ର ସତ୍ତାରେ ଅଛି। ଫେଥ୍ ଯଦି ଅଛି, ଆମର ଅନ୍ତରାତ୍ମାରୁ ଆସିଥିବା ଆଲୋକ ଦ୍ଵାରା ପ୍ରଭାବିତ ହେଇକି ଅଛି। କିନ୍ତୁ କେବଳ ଯଦି ମାନସିକ ସ୍ତରରେ ଅଛି, ତାହେଲେ କେତେବେଳେ ବି ଦୋହଲି ଯାଇପାରେ, କେତେବେଳେ ବି ପରିବର୍ତ୍ତିତ ହେଇଯାଇପାରେ। ଆଜି ଆମେ ମାଙ୍କ ସାଙ୍ଗରେ ଅଛୁ, କାଲି ଆଉ ଜଣଙ୍କ ସାଙ୍ଗରେ ବି ଥିବୁ। ଏଇଭଳିଆ ଅନେକଙ୍କ ସାଙ୍ଗରେ ହେଇଛି। ମନ ସ୍ତରରେ ଯୋଉମାନେ ମାଙ୍କୁ ଗ୍ରହଣ କରିଛନ୍ତି, ସେମାନେ ପୁଣି ଛାଡି ଛୁଡି ଦେଇ ଆଉ କାହା ପାଖରେ ଯାଇକି ପହଞ୍ଚିଛନ୍ତି, ହେଇଛି। କିନ୍ତୁ ଯଦି ଅନ୍ତରାତ୍ମାରୁ, ଅନ୍ତରାତ୍ମାରେ ଥିବା ଆଲୋକରୁ ଏଇ ସବୁ ଜିନିଷ ଆସିଛି, ତାହେଲେ ଇଏ ସହଜରେ ଦୋହଲି ଯିବନି, ପରିବର୍ତ୍ତିତ ହବନି। କିଛି ଯେତେ ଯାହା ଚାରିପଟେ ଅନ୍ଧକାର ହେଇଗଲେ ବି, ଯେତେ ଯାହା ଯିଏ ବୁଝେଇଲେ ବି, ସମଗ୍ର ପୃଥିବୀର ଲୋକ ବିଶ୍ୱାସ କଲେ ମଧ୍ୟ ଆମେ ଜାଣିଛୁ ଏଇଟା ହିଁ ସତ୍ୟର ମାର୍ଗ, ଏଇଟା ହିଁ ଠିକ କଥା, ଯାହା ମା ଆଉ ଶ୍ରୀଅରବିନ୍ଦ ଆମକୁ କହିଛନ୍ତି। ସମଗ୍ର ପୃଥିବୀ ଗ୍ରହଣ ନ କଲେ ମଧ୍ୟ ଆମେ ଗ୍ରହଣ କରିବାକୁ ପ୍ରସ୍ତୁତ ଥିବା। ଏଇଟାର ମାନେ ହଉଛି ଆମ ଭିତରର ଏକ ଅନ୍ତରସ୍ଥ ଏକ ଆଲୋକ ଆମର ବାହ୍ୟ ସତ୍ତା ଭିତରେ ପ୍ରବେଶ କରିଛି। It can wear that form in the mind, but that belief is not the faith itself. It is only its external form. କିନ୍ତୁ ଆମ ଭିତରେ ଯୋଉ ବିଶ୍ୱାସଟି ରହିଛି ଅନ୍ତରାତ୍ମାର, ସେଇଟା ମନର ଏକ ପ୍ରକାରର କପଡ଼ା ପିନ୍ଧିକି ସେ ମନ ଭିତରେ ଦେଖା ଦେଇପାରେ। କିନ୍ତୁ ମନ ଭିତରେ ଯୋଉ ଜିନିଷଟି ଦେଖାଦବ, ସେଇଟା ସେଇ ଫେଥ୍ ସାଙ୍ଗରେ ସମାନ ନୁହେଁ। ଏଇଟା ତାର ଗୋଟେ ବାହ୍ୟ ରୂପ। ମନ ମଧ୍ୟକୁ ଆସିକି ମନ ମଧ୍ୟରେ ଯୋଉଟା ଦେଖାଦବ, ସେଇଟା କେବଳ ଫେଥର ଗୋଟେ ବାହ୍ୟ ରୂପ। It is not faith itself. Faith is something deeper and it belongs to the whole of the nature. Just as the body, the external form can change, but the spirit remains the same, so it is here. ଯେମିତି ଆମର ବାହ୍ୟ ରୂପ, ଆମର ଶରୀର ପରିବର୍ତ୍ତିତ ହୁଏ, ଆମେ ଛୋଟ ଥାଉ, ଛୋଟରୁ ବଡ ହଉ, ତାମାନେ ଆମର ବାହ୍ୟ ରୂପ ପରିବର୍ତ୍ତିତ ହୁଏ, କିନ୍ତୁ ଆମ ଅନ୍ତରସ୍ଥ ସେଇ ଚୈତ୍ୟ ସତ୍ତା ପରିବର୍ତ୍ତିତ ହୁଏ ନାହିଁ। That spirit remains the same. ଆମର ଅନ୍ତରାତ୍ମା, ଆମ ଭିତରେ ଥିବା ସୋଲଟି ପରିବର୍ତ୍ତିତ ହୁଏ ନାହିଁ। The core of the psychic being, that is the soul, that never changes. Faith is a certitude in the soul which doesn't depend on reasoning. ଅନ୍ତରାତ୍ମାର ବିଶ୍ୱାସ ଏଭଳି ଏକ ଜିନିଷ ଯାହା ଅନ୍ତରାତ୍ମାରୁ ଆସିଥାଏ, ଯାହା କୌଣସି ପ୍ରକାରର ଯୁକ୍ତିଯୁକ୍ତତା ଉପରେ ନିର୍ଭର କରେ ନାହିଁ। ଅଯୌକ୍ତିକ ହେଲେ ବି ସିଏ ତାଙ୍କୁ ଛାଡି ପାରିବ ନାହିଁ। କାହିଁକି ନା କୌଣସି ଯୁକ୍ତିଯୁକ୍ତତା ସାଙ୍ଗରେ ୟାର ସମ୍ପର୍କ ନାହିଁ। ଅନ୍ତରର ଏକ ଆଲୋକ ଆମ ଭିତରକୁ ପ୍ରବେଶ କରିଛି, ଯାହା ଫଳରେ କି ଆମେ ଗ୍ରହଣ କରିଛୁ, ଆମେ ଛାଡିକି ଯିବାର ସମ୍ଭାବନା ନାହିଁ। On this or that mental idea, on circumstances, on this or that passing condition of the mind or the vital or the body. ମନର କିଛି ଧାରଣା ଉପରେ ଇଏ ବଦଳି ଯାଏ ନାହିଁ। କୌଣସି ପରିସ୍ଥିତି ଦେଖିଲେ ଏଇ ବିଶ୍ୱାସ ବଦଳି ଯାଏ ନାହିଁ। ଗୋଟେ ପ୍ରକାର ଅବସ୍ଥା ମନର ଦେଖି ସିଏ ବଦଳି ଯାଏ ନାହିଁ, କିମ୍ବା ପ୍ରାଣର ଏକ ଅବସ୍ଥା କିମ୍ବା ଶରୀରର ଏକ ଅବସ୍ଥା ଦେଖି ଏଇ ବିଶ୍ୱାସ ବଦଳି ଯାଏ ନାହିଁ। ଏଇ ବିଶ୍ୱାସ ହଉଛି ଅତ୍ୟନ୍ତ ଦୃଢ, ଡିପ୍ ରୁଟେଡ, ଗଭୀରତମ ପ୍ରଦେଶରୁ ଆସିଛି। It may be hidden, ଏହା ଲୁକାୟିତ ହେଇକି ରହିଥାଇପାରେ। It may be eclipsed, ଏଇଟା ଘୋଡ଼େଇ ହେଇଯାଇଥାଇପାରେ, may even seem to be quenched. ଜଣା ପଡିଥାଏ ହୁଏତ ଆମେ ଏଇ ଜିନିଷକୁ କିଛି ମାତ୍ରାରେ ସାଟିସ୍ଫାଏ କରିଥାଇ ପାରୁ, but it reappears again after the storm or the eclipse. କିନ୍ତୁ ଯେତେବେଳେ ଏଇଟା ଘୋଡେଇ ହେଇଯାଇଥାଏ, ସେଇଟା ଯେତେବେଳେ ପୁଣି ଚାଲିଯାଏ, ଆମେ ଆମର ବିଶ୍ୱାସ ପୁଣି ଫେରି ଆସେ। ଯେମିତି ଗ୍ରହଣ ଲାଗିଗଲେ ଯେମିତି କିଛିଟା ଘୋଡେଇ ହେଇଯାଏ କିଛି ସମୟ ପାଇଁ ସୂର୍ଯ୍ୟ ପରାଗରେ, ଚନ୍ଦ୍ର ଗ୍ରହଣରେ, କିନ୍ତୁ ସିଏ ଅଳ୍ପ ସମୟ ପାଇଁ, ତାପରେ ପୁଣି ସିଏ ତେଜିଆନ ହେଇକି ଉଭା ହୁଏ। ଠିକ ସେଇଭଳି ବିଶ୍ୱାସ କିଛି ସମୟ ପାଇଁ ସେଥିରେ ଗ୍ରହଣ ଲାଗି ଯାଇଥିଲେ ବି ପୁଣି ସିଏ ଫେରି ଆସେ ସେଇ ବିଶ୍ୱାସ। ଏଇ ବିଶ୍ୱାସ ସହଜରେ ଯିବ ନାହିଁ। It is seen burning still in the soul. ଏହା ଜଣା ପଡେ ଯେମିତି ଆମର ଅନ୍ତରାତ୍ମାରେ ପ୍ରଜ୍ୱଳିତ ହେଇକି ରହିଛି। When one has thought that it was extinguished forever, ଯେତେବେଳେ ଆମେ ଭାବୁ ଯେ ଏହା ସମ୍ପୂର୍ଣ୍ଣ ଭାବେ ନିର୍ବାପିତ ହେଇଯାଇଛି, ସେତେବେଳେ ଇଏ ଆମର ଅନ୍ତରାତ୍ମାରେ ଜଳୁଥାଏ। The mind may be a shifting sea of doubts, and yet that faith may be there within. ଆମ ମନ ଭିତରେ ହୁଏତ ଅନେକ ଗୁଡ଼ିଏ ସନ୍ଦେହ ରହିପାରେ, କିନ୍ତୁ ଆମ ଭିତରେ ବିଶ୍ୱାସ ଥାଇପାରେ। ଯଦି ଏଇ ପ୍ରକାର ଜିନିଷ ଥାଏ, it will keep even the doubt racked mind in the way so that it goes on in spite of itself towards the destined goal. ଯଦିଓ ମନ ଭିତରେ ସନ୍ଦେହ ଅନେକ ଗୁଡ଼ିଏ ଥାଏ, କିନ୍ତୁ ଅନ୍ତରାତ୍ମାରୁ ଯଦି ସେଇ ଆଲୋକ ଅନ୍ତରାତ୍ମା ଭିତରେ ପ୍ରଜ୍ୱଳିତ ହେଇଯାଇଛି ସେଇ ଆଲୋକ, ତାହେଲେ ଆମେ ପୁଣି ସେଇ ନିୟତି ନିର୍ଦ୍ଦିଷ୍ଟ ଲକ୍ଷ୍ୟ ଆଡ଼କୁ ମାଡ଼ି ଚାଲୁ। Faith is a spiritual certitude. ଆଧ୍ୟାତ୍ମିକ ସ୍ତରର ଏକ ନିଶ୍ଚିତତା ହେଉଛି ଏଇ ବିଶ୍ୱାସ। The divine, the soul's ideal, ଏହା ନିର୍ଭର କରେ କେବଳ ଭଗବାନଙ୍କ ଉପରେ ଆଉ ଆମର ଅନ୍ତରାତ୍ମାର ଆଦର୍ଶ ଉପରେ। Something that clings to that even when it is not fulfilled in life. ଯଦିଓ ଏହା ଆମ ଜୀବନରେ ପରିପୂର୍ଣ୍ଣ ହୁଏ ନାହିଁ, ତଥାପି ମଧ୍ୟ ଆମେ ତାକୁ ଜାବୁଡ଼ି ଧରିଥାଉ। Even when the intermediate facts or persistent circumstances seem to deny it. ଯଦିଓ ଆମର ପାରିପାର୍ଶ୍ୱିକ ଅବସ୍ଥା ଏସବୁ ଜିନିଷକୁ ସ୍ୱୀକାର କରେ ନାହିଁ, ଆମର ଚାରିପଟେ ଥିବା ଅବସ୍ଥା ୟାକୁ ସ୍ୱୀକାର କରେ ନାହିଁ, ତଥାପି ମଧ୍ୟ ଆମେ ତାକୁ ଜାବୁଡ଼ି ଧରିଥାଉ। This is a common experience in the life of human beings. ଏହା ଏକ ସାଧାରଣ ଅଭିଜ୍ଞତା ମନୁଷ୍ୟ ଜୀବନର। If it were not so, man would be the plaything of a changing mind or a sport of circumstance. ଯଦି ଏଇଭଳିଆ କିଛି ଏକ ବିଶ୍ୱାସ ବୋଲି ଗୋଟେ ଜିନିଷ ନଥାନ୍ତା, ତାହେଲେ ମନୁଷ୍ୟ ତ ଗୋଟେ ଖେଳନା ଭଳିଆ ହେଇକି ରହିଯାଇଥାନ୍ତା। ମନ ଯେତେ ପ୍ରକାରରେ ପରିବର୍ତ୍ତିତ ହଉଥାଏ, ତା ଭିତରେ ଯେତେ ପ୍ରକାର ସନ୍ଦେହ ଉପୁଜାଇଥାଏ, ଆମର ପ୍ରାଣ ସତ୍ତାରେ ଯେତେ ଗୁଡ଼ିଏ ବିଦ୍ରୋହ ଆସୁଥାଏ, ଆମେ ଗୋଟେ ଖେଳନା ଭଳିଆ ଏପଟ ସେପଟ ଏପଟ ସେପଟ ହଉଥାନ୍ତେ, କୋଉଟାକୁ ବି ଆମେ ବିଶ୍ୱାସ କରିପାରନ୍ତି ନାହିଁ। ଅବସ୍ଥା ପରିବର୍ତ୍ତିତ ହେଇଗଲେ ଆମର ବିଶ୍ୱାସ ମଧ୍ୟ ପରିବର୍ତ୍ତିତ ହେଇଯାଆନ୍ତା। କିନ୍ତୁ ଏଭଳି ହେଇକି ଏଇ ଜିନିଷଟି ରହେ ନାହିଁ। ଆମ ଭିତରେ ଏଇ ବିଶ୍ୱାସଟି ପୁରାପୁରି ଭାବରେ ରହିଥାଏ, ଭଗବାନ ଅଛନ୍ତି, ଏଇ ବିଶ୍ୱାସଟି ଦୃଢ ଭାବରେ ଆମ ଭିତରେ ରହିଥାଏ। ନ ରହିଥିଲେ ମନୁଷ୍ୟ ପାଖରେ କିଛି ବି ଆଶା କରାଯାଇ ପାରନ୍ତା ନାହିଁ। ମନୁଷ୍ୟ ଆଜି ଏଇ ପ୍ରକାରରେ ଅଛି, କାଲି ପୁରା ଅଲଗା ପ୍ରକାର ହେଇଯାଆନ୍ତା। ଏଇ ପ୍ରକାର ଯୋଗର ମାର୍ଗରେ ସେ ଆଗକୁ ବଢି ପାରନ୍ତା ନାହିଁ। ସେଥିପାଇଁ ବିଶ୍ୱାସ ଗୋଟେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, ଗୁରୁତ୍ୱପୂର୍ଣ୍ଣ ଜିନିଷ, ଯାହା ଆମକୁ ଆଜି ପର୍ଯ୍ୟନ୍ତ ସଷ୍ଟେନ କରି ରଖିଛି, ଭଗବାନଙ୍କ ଉପରେ ବିଶ୍ୱାସ କରେଇକି ରଖିଛି। ମନ ଭିତରକୁ ଅନେକ ସନ୍ଦେହ ଆସିଥିଲେ ମଧ୍ୟ, ପ୍ରାଣର ଅନେକ ଗୁଡ଼ିଏ ବିଦ୍ରୋହ ଥିଲେ ମଧ୍ୟ ଆମେ ମାଙ୍କୁ ଛାଡି ନାହୁଁ, ମାଙ୍କୁ ଧରି ରଖିଛୁ ସାଙ୍ଗରେ, ମାଙ୍କ ଉପରେ ବିଶ୍ୱାସ ସ୍ଥାପନ ଏପର୍ଯ୍ୟନ୍ତ କରିଛୁ। ଆମେ ଯାହା ଚାହୁଁ ସେଗୁଡ଼ିକ ହୁଏତ ଆମକୁ ମିଳେ ନାହିଁ, ମା କରେଇ ଦିଅନ୍ତି ନାହିଁ, କାହିଁକି ମା ହିଁ ଜାଣନ୍ତି ଆମ ପାଇଁ କୋଉଟା ଭଲ, କୋଉଟା ପ୍ରକୃତରେ ଖରାପ। କିନ୍ତୁ ଆଜି ପର୍ଯ୍ୟନ୍ତ ଏଭଳି ଅନେକ ପ୍ରକାରର ଜିନିଷ ହେଇଥିଲେ ମଧ୍ୟ ମାଙ୍କୁ ଆମେ ଧରି ରଖିଛୁ, କାହିଁକି ନା ସେଇ ଅନ୍ତରର ଆଲୋକ ଦ୍ଵାରା ଆମେ ପ୍ରଭାବିତ ହେଇଛୁ। ସମୟ ତ ହେଇଯାଇଛି, ଏଇ ପର୍ଟିକୁଲାର ସବହେଡିଂଟି ମଧ୍ୟ ତାର ଆଲୋଚନାଟି ସରିଯାଇଛି। ୟା ପରେ ପରବର୍ତ୍ତୀ ସବହେଡିଂକୁ ଯିବା କଥା, କିନ୍ତୁ ଯେହେତୁ ସମୟ ହେଇଯାଇଛି, ଆଜିର ଆଲୋଚନାକୁ ଏଇଠି ରଖି ମୁଁ ଆପଣମାନଙ୍କଠୁ ବିଦାୟ ନେଉଛି। ବନ୍ଦେ ମାତରମ୍।